ହ୍ୟାଲୋ ଫ୍ରେଣ୍ଡ, ମୁଁ ହେଉଛି ଦେବାଶିଷ ତ୍ରିପାଠୀ। ଫ୍ରେଣ୍ଡସ୍, ଆପଣମାନେ ତ ପ୍ରଧାନମନ୍ତ୍ରୀ କିଷାନ ଯୋଜନା ବିଷୟରେ ସବୁକିଛି ଜାଣିଥିବେ, କାହିଁକିନା ମୁଁ ମୋ ଚ୍ୟାନେଲରେ ପ୍ରଧାନମନ୍ତ୍ରୀ କିଷାନ ଯୋଜନା ଉପରେ ପାଖାପାଖି 4ଟିରୁ 5ଟି ଭିଡ଼ିଓ ଅପଲୋଡ଼ କରିଛି। ପ୍ରଧାନମନ୍ତ୍ରୀ କିଷାନ ଯୋଜନା କ'ଣ, ସେଥିରେ କ'ଣ କ'ଣ ହେବ, ଅଫିସିଆଲି ୱେବସାଇଟ୍ କେବେ ଆସିଲା, ଲିଷ୍ଟ କେମିତି କାଢ଼ିବେ। ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥିବେ ଆଉ ମୋ ଚ୍ୟାନେଲରେ ଭିଡ଼ିଓ ପ୍ରତିଦିନ ଦେଖୁଥିବେ, ତାହେଲେ ଆପଣ କେବେ ବି ଏଭଳି ନ୍ୟୁଜ୍ ମିସ୍ କରିବେନି, କାହିଁକିନା ମୁଁ ଏଇଭଳିଆ ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ସବୁବେଳେ ଆପଣଙ୍କ ପାଖକୁ ଆଣିକି ଆସିଥାଏ। ଏବେ ପ୍ରଧାନମନ୍ତ୍ରୀ କିଷାନ ଯୋଜନାର କିଛି ଅଫିସିଆଲି ଇନଫର୍ମେସନ୍ ପଳାଇ ଆସିଛି, ଯାହାକି ଆପଣ ପ୍ରଧାନମନ୍ତ୍ରୀ କିଷାନ ଯୋଜନାରେ ଆପ୍ଲାଏ କିଭଳି କରିବେ। ଆଉ ଆପଣମାନେ ଜାଣିଛନ୍ତି, ପ୍ରଧାନମନ୍ତ୍ରୀ କିଷାନ ଯୋଜନାରେ ଆପଣ ବର୍ଷକୁ 6000 ଟଙ୍କା ମିଳିବ। ତାପରେ ମୁଁ ଆପଣଙ୍କ ପାଇଁ ଗୋଟେ ଭିଡ଼ିଓ ବି ଅପଲୋଡ଼ କରିଦେଇଥିଲି କି ଯାହାକି ଆପଣଙ୍କୁ ତିନୋଟି କିସ୍ତିରେ ମିଳିବାର ଥିଲା, 2000, 2000, 2000 କରିକି। ଆପଣଙ୍କୁ ଫାଷ୍ଟ କିସ୍ତିରେ ହିଁ ଆପଣଙ୍କୁ 4000 ଟଙ୍କା ମିଳିଯିବ ବୋଲି ଆପଣମାନେ ଜାଣିଥିଲେ। ଏଇଭଳି ଭାବରେ ଇନଫର୍ମେସନ୍ ଆସିଥିଲା। ଦେଖିପାରୁଥିବେ, ମୁଁ ଏଭଳି ଭିଡ଼ିଓ ଗୋଟେ ଅପଲୋଡ଼ କରିଦେଇଥିଲି। କିନ୍ତୁ ଏବେ ଆଉ କିଛି ଅଫିସିଆଲି ଅପଡ଼େଟ୍ ପଳେଇ ଆସିଛି। କେଉଁ ଡେଟ୍ରେ ଆର ଫାଷ୍ଟ କିସ୍ତିର ପଇସା ଆପଣଙ୍କୁ ମିଳିବ, ସେ ଡେଟ୍ ବି ମୁଁ ଆପଣଙ୍କୁ ଏ ଭିଡ଼ିଓରେ ଜଣେଇଦେବି। ଏ ପଇସା କେଉଁମାନେ ପାଇବେ, ଆକ୍ଚୁଆଲି ଯେଉଁ 4000 ଟଙ୍କା ଫାଷ୍ଟ କିସ୍ତିଟି ଆସିବ, ଏଥିରେ ଆପ୍ଲାଏ କିଭଳି କରିବେ, କେଉଁମାନେ ପଇସା ପାଇପାରିବେ, ମୁଁ ଆପଣଙ୍କୁ ଏ ଭିଡ଼ିଓରେ ସବୁକିଛି ଡିଟେଲ୍ସରେ କହିଦେବି। ସେଥିପାଇଁ ଭିଡ଼ିଓକୁ ଅଧାରୁ ଜମାରୁ ବି ସ୍କିପ୍ କରିବେନି ଆଉ ଟୋଟାଲ୍ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଉ ଡେରି ନକରି ଆମେ ଭିଡ଼ିଓ ଏବେ ଷ୍ଟାର୍ଟ କରିବା। ଭିଡ଼ିଓ ପସନ୍ଦ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ ବଟନ୍କୁ ପ୍ରେସ୍ କରିସାରିଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ନିହାତି ଭାବରେ ପ୍ରେସ୍ କରନ୍ତୁ, ଯାହାଫଳରେ କି ମୁଁ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି, ଆପଣ ପାଇବେ ସର୍ବପ୍ରଥମେ। ଫାଷ୍ଟ କୋଶ୍ଚିନ୍ଟି ହେଉଛି, ଏଥିରେ ଆପ୍ଲାଏ କିଭଳି କରିପାରିବେ? ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏ ଯୋଜନାରେ ଆପ୍ଲାଏ କରିବା ପାଇଁ କୌଣସି ପ୍ରକାର ରିପୋର୍ଟ ଆସିନି। ଆପଣ ଏ ଯୋଜନାରେ ଆପ୍ଲାଏ କରିପାରିବେନି। ଆଉ ତାହେଲେ ପଇସା କାହାକୁ ମିଳିବ ନା, ଯେଉଁମାନେ ସବୁ କାଳିଆ ବେନିଫିସିଆରୀ ଲିଷ୍ଟରେ ଥିଲେ ଆଉ ଯେଉଁମାନେ ସକ୍ସେସ୍ ହେଇଥିଲେ ଆଉ ପଇସା ବି ପାଇସାରିଥିଲେ। ଆପଣମାନେ ଜାଣିଥିବେ, ଫାଷ୍ଟ ଫେଜ୍ରେ ଯେଉଁମାନଙ୍କୁ ସବୁ 5000 ଟଙ୍କା ଲେଖା ମିଳିଯାଇଥିଲା, ସେଇମାନଙ୍କୁ ହିଁ ଏ ଯୋଜନାରେ ଅଟୋମେଟିକ୍ ଆଡ଼୍ କରିଦିଆଯିବ ପ୍ରଧାନମନ୍ତ୍ରୀ କିଷାନ ଯୋଜନାରେ। ଆଉ ମୁଁ ତ ଆପଣଙ୍କୁ କହିଦେଇଥିଲି ଲିଷ୍ଟ କିଭଳି କାଢ଼ିବେ। ଲିଷ୍ଟ ତ ଆସିନଥିଲା। ଯେବେ ବି ଲିଷ୍ଟ ଆସିବ ଅଫିସିଆଲି, ମୁଁ ଆପଣଙ୍କୁ ଜଣେଇଦେବି। ସେଥିପାଇଁ ମୁଁ ଆଗରୁ ଆପଣଙ୍କୁ ଜଣେଇ ଦେଇଛି ଯେ ଲିଷ୍ଟ କିଭଳି କ'ଣ କାଢ଼ିବେ ପ୍ରଧାନମନ୍ତ୍ରୀ କିଷାନ ଯୋଜନାରେ। ସେଇଠି ହିଁ ଆପଣ ଦେଖିବେ, ଯେଉଁ କାଳିଆ ଯୋଜନାର ଫାଷ୍ଟ କିସ୍ତି ଯେଉଁ ଆସିଥିଲା, ଯାହାକୁ ଫାଷ୍ଟ ଫେଜ୍ରେ ଯେଉଁମାନଙ୍କୁ ସବୁ କାଳିଆ ବେନିଫିସିଆରୀରେ ପଇସା ମିଳିଯାଇଥିଲା 5000 5000 ଟଙ୍କା ଲେଖା, ସେଇମାନଙ୍କୁ ଆଡ଼୍ କରିଦିଆଯାଇଛି ପ୍ରଧାନମନ୍ତ୍ରୀ କିଷାନ ଯୋଜନାରେ। ଯାହାକି ରିପୋର୍ଟ ଆସିଛି, ଅଫିସିଆଲ ରିପୋର୍ଟ ପୁରା ଆସିଛି। ପ୍ରଧାନମନ୍ତ୍ରୀ କିଷାନ ଯୋଜନାରେ ଫାଷ୍ଟ ଫେଜ୍ରେ ଯେଉଁମାନେ ସବୁ କାଳିଆ ଯୋଜନାରେ ପଇସା ପାଇଥିଲେ, ଖାଲି ବେନିଫିସିଆରୀରେ ନାଁ ଥିଲେ ହେବନି, ଯେଉଁମାନଙ୍କୁ ପଇସା ମିଳିଛି ସେଇମାନଙ୍କୁ ହିଁ ପ୍ରଧାନମନ୍ତ୍ରୀ କିଷାନ ଯୋଜନାରେ ପଇସା ମିଳିବ। ଏପର୍ଯ୍ୟନ୍ତ ତ ଲିଷ୍ଟ ଆସିନି। ତ ମୁଁ ତ ମୋ ଚ୍ୟାନେଲରେ ଆପଣଙ୍କ ପାଇଁ ଅପଲୋଡ଼ କରିଦେଇଛି, ଆପଣମାନେ ଜାଣିଥିବେ ଲିଷ୍ଟ କିଭଳି କାଢ଼ିବେ। ତ ମୁଁ ଆପଣଙ୍କୁ ଆଗରୁ ଡିଟେଲ୍ସ କହିଦେଇଛି କେଉଁଭଳି ଭାବେ ଲିଷ୍ଟ କାଢ଼ିବେ। ଯଦି ନ ଦେଖିଛନ୍ତି, ତାହେଲେ ଚ୍ୟାନେଲ୍ ଭିତରେ ଯାଇକି ସେ ଭିଡ଼ିଓକୁ ଦେଖିପାରିବେ ଆଉ ଇନଫର୍ମେସନ୍ ବି ପାଇପାରିବେ କିଭଳି ଭାବରେ ଲିଷ୍ଟଟିକୁ କାଢ଼ିବେ। ଆଉ ଯେବେ ବି ଅଫିସିଆଲି ଲିଷ୍ଟ ଆସିବ, ରିପୋର୍ଟ ଆସିବ, ମୁଁ ଆପଣଙ୍କୁ ସାଙ୍ଗେ ସାଙ୍ଗେ ଗୋଟେ ଭିଡ଼ିଓ କରି ଜଣେଇଦେବି ଯେ ହଁ, ଆସିଗଲା, ଆପଣ ଏଇଭଳି ଭାବରେ ଲିଷ୍ଟକୁ କାଢ଼ିପାରିବେ। ଜାଣିପାରିଲେ ଆପଣ, ଏଇ ଯେଉଁ ଫାଷ୍ଟ କିସ୍ତିଟି କାଳିଆ ଯୋଜନାରେ ଯାହାକୁ ସବୁ ମିଳିଥିଲା 5000 ଟଙ୍କା ଫାଷ୍ଟ ବେନିଫିସିଆରୀରେ, ସେଇମାନଙ୍କ ଲିଷ୍ଟ ପଳାଇବ। କିଷାନ ଯୋଜନାର ଫାଷ୍ଟ କିସ୍ତି ଯେଉଁ 4000 ଟଙ୍କା ମିଳିବ। ସେକେଣ୍ଡ ଫେଜ୍ରେ ଯେଉଁ କିଷାନ ଯୋଜନାର ପଇସା ମିଳିବ, ତାହା କ'ଣ ହେବ, ସେମିତି ତ କିଛି ଅଫିସିଆଲି ଅପଡ଼େଟ୍ ଆସିନି। ଆପ୍ଲାଏ କରିବାକୁ ଆସିବ କି ପୁଣି କାଳିଆ ଯୋଜନାର ସେକେଣ୍ଡ ଲିଷ୍ଟ ଯିବ, ସେମିତି କିଛି ଅଫିସିଆଲି ଅପଡ଼େଟ୍ ଆସିନି। କିନ୍ତୁ ପଇସା ମିଳିବାର ଡେଟ୍ ହେଉଛି ଏଇ ଯେଉଁ କାଲି ରବିବାର ଆସୁଛି, କାଲି ରବିବାର ଠାରୁ ଆର ରବିବାର ଭିତରେ। ଏଇଭଳି ଭାବରେ ଇନଫର୍ମେସନ୍ ଆସିଛି। କାଲି ରବିବାର ଠାରୁ ଆର ରବିବାର ଭିତରେ ହିଁ ଲିଷ୍ଟ ଆସିଯିବ, ତାପରେ ତାରି ଭିତରେ ହିଁ ଆପଣଙ୍କୁ ପଇସା ମିଳିଯିବ। ତ ଆଶା କରୁଛି ଆପଣଙ୍କ ପାଇଁ ଭିଡ଼ିଓଟି ବହୁତ ହେଲ୍ପଫୁଲ୍ ହେବ। ଆଉ ଯଦି ଆପଣଙ୍କୁ ଏ ଭିଡ଼ିଓ ପସନ୍ଦ ଲାଗିଲା, ତ ଲାଇକ୍, କମେଣ୍ଟ, ସେୟାର ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।